କରୋନା ପାଇଁ ଚାରିଆଡ଼େ ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ଏହି ମୌକାର ଫାଇଦା ଉଠାଇବାକୁ ଯାଇ ଫସିଯାଇଛି ଏକ ଚାଲାକ ଲୁଟେରା ଦଳ। ଗୋଟିଏ ନୁହେଁ ବରଂ ଦୁଇଦୁଇଟି କାଣ୍ଡ ଘଟାଇ ମାଲାମାଲ ହେବାକୁ ଡକାୟତ କରିଥିଲେ ଯୋଜନା। ହେଲେ ଲୁଟେରାଙ୍କ ଲୋଭ ସାଜିଥିଲା ତାଙ୍କ ହାତର ହତକଡ଼ି। ବଲାଙ୍ଗୀର ସହରରେ ଗୋଟିଏ ରାତିରେ ଦୁଇଦୁଇଟି ସ୍ଥାନରେ ହୋଇଥିଲା ଲୁଟତରାଜ। ଜଣେ ବ୍ୟବସାୟୀ ଓ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ଲୁଟ୍ର ଶିକାର। ରିପୋର୍ଟ ଅନୁଯାୟୀ ଠିକାଦାରପଡ଼ାର ପ୍ଲାଇଉଡ୍ ବ୍ୟବସାୟୀ ତୁଷାର ବ୍ୟାସ ଗ୍ରାହକଙ୍କଠାରୁ ଟଙ୍କା କଲେକ୍ସନ ସାରି କାରରେ ଘରକୁ ଫେରୁଥିଲେ। ତେବେ ପୋଲିସ ଭୟରେ ସେ ମୁଖ୍ୟ ରାସ୍ତାକୁ ନ ବାଛି ଗଳି ରାସ୍ତାକୁ ଚୟନ କରିଥିଲେ। ହେଲେ ଖୋଦ୍ ତୁଷାର ବି ଜାଣିନଥିଲେ ଯେ ପୋଲିସର ଭୟ ତାଙ୍କୁ ଡକାୟତଙ୍କ ହାବୁଡ଼ରେ ପକାଇବ। କନ୍ଧପାଲିପଡ଼ା ନିକଟରେ ତୁଷାରଙ୍କ କାର୍ ଏକ ଡ୍ରେନ୍ରେ ପଡ଼ିଯାଇଥିଲା। ସେହି ସମୟରେ ଡକାୟତମାନେ ତୁଷାରଙ୍କୁ ସାହାଯ୍ୟ କରିବାକୁ କହି ତାଙ୍କ କାରରେ ଥିବା ନଗଦ 1,85,000 ଟଙ୍କା ଓ 3ଟି ମୋବାଇଲ ଧରି ଚମ୍ପଟ ମାରିଥିଲେ।
वो लोग दो लोग थे, एक लोग पहले गया, मोबाइल वोबाइल उसके टाइम नहीं था, तो हम डाउट कर रहे थे कि कार में जिनको लेके आ रहे थे, जो दूसरा कार लेके चंपट हो गए, वो एक्चुअल में मोबाइल चोरी किए हमको लग रहा था। बट यहाँ आने के बाद सिनेरियो अलग लग रहा है दैट जो पर्सन हमको हेल्प किए हैं वही लेके गए हमको, वैसा लग रहा है।
गाड़ी का नंबर कुछ मालूम है?
नहीं, कुछ मालूम नहीं है।
कौन सा गाड़ी था?
ऑल्टो था, ऑल्टो। वो ऑल्टो कहाँ गया नहीं, अभी तो स्टेशन के सामने, पुलिस स्टेशन के सामने खड़ा है। वो तो ओनर उनको लेके आ गया, बट हमारा मोबाइल और पैसा कौन लेके गया हमको कुछ आइडिया नहीं।
ତେବେ ଏତିକିରେ ଡକାୟତଙ୍କ ମନ ଶାନ୍ତ ପଡ଼ିନଥିଲା। ବରପାଲିପଡ଼ା ସ୍ଥିତ ଏକ ଏଟିଏମ୍ରୁ ଟଙ୍କା କାଢ଼ୁଥିବା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଜାଗ୍ରତି ପ୍ରଧାନଙ୍କୁ ଡକାୟତମାନେ ଜୋର ଜବରଦସ୍ତ କାରରେ ଉଠାଇ ନେଇଥିଲେ। କିଛି ଦୂର ଗଲା ପରେ କନିଷ୍ଠ ଯନ୍ତ୍ରୀଙ୍କଠାରୁ 2400 ଟଙ୍କା ଛଡ଼ାଇ ତାଙ୍କୁ ମାଡ଼ ମାରି ଫେରାର ହୋଇଯାଇଥିଲେ।
ବରପାଲିପଡ଼ା ଯେନ୍ ଅଛି ଏଟିଏମ୍, ମୁଁ ସେନ୍କେ ଯାଇଥିଲି। ସେଟା ପହଞ୍ଚୁନ୍ କି ସାର୍, ମୁଇଁ କାହାକେ ଚିହ୍ନିନି କି ଜାଣିନି କି ମୁଇଁ କଥା ନା ବାର୍ତ୍ତା ନାହିଁ। ଗାଡ଼ିରୁ ଉତରୁନ୍ କି ସିଧା ସାର୍ ଘିଚା ଟନା ମାରପିଟ କରିକିଲା ମୋବାଇଲ ମୋର ଗାଡ଼ି ଧରିକି ଛଡ଼େଇକିଲା ପଲଉଥିଲେ। ମୁଇଁ ନାଇଁ ଜାନି ସାର୍।
ଆଚ୍ଛା।
ଚାରି ଜଣ ବ୍ୟକ୍ତି।
ଆଚ୍ଛା।
ଚାରି ଜଣ ବ୍ୟକ୍ତି ଭିତରୁ ସାର୍ ତିନି ଜଣ ବାଡ଼ଉଥିଲେ, ଆଉ ଜଣେ କହେ ଯେ ଭାଇ ତମେ ତ କିଛି ଜାଣିନି, ସେ ତ କେହି ଜାନନି, ତାହେଲେ ତାଙ୍କେ ଏନ୍ତା କରୁଛ, ଛାଡ଼ି ଦିଅ କହେ। ତାଲପାଡ଼ି କି ବରପାଲିପଡ଼ା ମୁଇଁ ତ ନାଇଁ ଜାନି ଆଜ୍ଞା। ଏ ମୋତେ ସିଧା ସେ ଏଟିଏମ୍ ସିଧା ଷ୍ଟ୍ରେଟ୍ ନେଇକି ଲାଗଲେ। ସିଆଡ଼ୁ ଯେତେବେଳେ ନେଇକି ଗଲେ, ମୋର ଯେନ୍ କାର୍ଟାକେ ସେ ଯେନ୍ ବ୍ୟକ୍ତି ଯେ ମୋର ଗାଡ଼ି ଚାବି, ମୋର ଗାଡ଼ି ମୋବାଇଲ ସବୁ ଛଡ଼େଇଥାଏ, ସବୁ ଧରିକିଲା ପଲଉଥାନ୍। ସେ ଆଗରେ ଗଲାବେଲେ ଗୋଟେ ଗାଡ଼ିକେ ଆମ୍ନା ସାମ୍ନା ହେଇଯାଇଥିଲେ, ତ ଆଉ ଗୋଟେ ଗାଡ଼ି ଡ୍ରେନ୍ରେ ଗୋଟେ ଚକା ପଡ଼ିଗଲା, ତ ମୋର ଗାଡ଼ି ବି ସାଇଡ଼୍ରେ ଥିଲା। ମୁଇଁ ସେନେ ପହଞ୍ଚିଲା ପରେ ମୁଇଁ ଦେଖିଲି ଯେ ମୋର ଗାଡ଼ି ସେନେ ଅଛେ। ମୁଇଁ ଏନୁ କହିଲି ଭାଇ ସବୁ ଗାଡ଼ି ଘିଚ ଇଏ କର, ଆଉ ମୁଇଁ ତାଙ୍କୁ ମୋର ଗାଡ଼ି ଚାବି ମାଗିଲି, ଧରଲି ଆଉ ମୁଇଁ ସିଧା ପଳାଲି। ପଳେଇଗଲା ଆସିଲା ପରେ ଏବେ ଟାଉନ୍ ଥାନାରେ ମୁଇଁ ଏଫଆଇଆର୍ ଦେଉଛି।
ଦୁଇ ଦୁଇଟି ଘଟଣାକୁ ନେଇ ଉଭୟ ବ୍ୟବସାୟୀ ଓ କନିଷ୍ଠ ଯନ୍ତ୍ରୀ ପୃଥକ ଭାବେ ଟାଉନ୍ ଥାନାରେ ଏତଲା ଦେଇଥିଲେ। ଅନ୍ୟପଟେ ପୋଲିସ ଛାନଭିନ ପରେ ଡକାୟତ ଗ୍ୟାଙ୍ଗର ଜଣେ ଲୁଟେରାକୁ କାବୁ କରିବାରେ ସଫଳ ହୋଇଛି। ଅଟକ ଡକାୟତକୁ ପୋଲିସ ପଚରାଉଚରା କରୁଥିଲା ବେଳେ ଫେରାର ଲୁଟେରାଙ୍କୁ ଧରିବା ପାଇଁ ଜାରି ରହିଛି ତନାଘନା। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।